କରୋନାର ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କରୋନା ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି ଶ୍ରମିକମାନେ। ସରକାର ସେମାନଙ୍କ ପାଇଁ ନିର୍ମାଣ ଶ୍ରମିକ ଭତ୍ତା ଅନୁସାରେ 1500 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ କିଛି ଜାଗାରେ ଶ୍ରମିକମାନେ ଏହି ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲାର କଥା। ସେଠାରେ ଶହ ଶହ ନିର୍ମାଣ ଶ୍ରମିକଙ୍କ କାର୍ଡ ଥାଇ ମଧ୍ୟ ସେମାନେ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାର ପଞ୍ଚରା ଅଞ୍ଚଳରେ ଥିବା ମନୁପାଲି, ଖଲିଆପାଲି, ଦହିଆ ଏବଂ କସରବନ୍ଦ ପଞ୍ଚାୟତର ଶତାଧିକ ନିର୍ମାଣ ଶ୍ରମିକ 2012 ମସିହାଠାରୁ ପଞ୍ଜୀକୃତ ହେବା ସହିତ ନବୀକରଣ କରିଥିଲେ ମଧ୍ୟ ସେମାନଙ୍କ ସରକାରୀ ତାଲିକାରେ ନାମ ନଥିବାରୁ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ।
ମହାମାରୀ ପାଇଁ ସାରା ରାଜ୍ୟକୁ ଲକଡାଉନ ଘୋଷଣା କଲା ପରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ସରକାର 1500 ଟଙ୍କା ଘୋଷଣା କରିଥିଲେ। ହେଲେ ଏମିତି କିଛି ତ୍ରୁଟି ରହିଯାଇଛି, ଯାହାକି ସେମାନେ କିଛି ନିର୍ମାଣ ଶ୍ରମିକ ଅଛନ୍ତି ସେମାନେ ପାଇଛନ୍ତି ଏବଂ କିଛି ପାଇନାହାନ୍ତି। ତେବେ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ଖଲିଆପାଲି ପଞ୍ଚାୟତରେ। କିଛି ଶ୍ରମିକ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା କିଭଳି ଭାବରେ କ'ଣ ପାଇଁ କ'ଣ ତ୍ରୁଟି ରହିଛି ଏବଂ କାହିଁକି ସେମାନେ ପାଇନାହାନ୍ତି।
2012ରୁ ଆମେ ଆରମ୍ଭ କରିକିରି ଆଜକେ ଏତ୍କି ଦିନ ହେଲାନ, ଆମେ ପ୍ରତିବର୍ଷ ରେନୁଆଲ ରସିଦ ପାଇକିରି ଆମେ କାହିଁକି ପାଇ ନାଇଁ ପାରିଲୁ? ଆମେ ଭିତରେ କାମ କରି ନାଇଁ ପାରିକିରି ବନ୍ଦ ରହିକିରି ବହୁ ଅସୁବିଧା ପାଇଲୁ। ଲୋକ ପାଇଲେ, ଆମେ କାହିଁକି ନାଇଁ ପାଇଲୁ?
ଲକଡାଉନ ହେଲା ଦିନୁ ଆମେ ଆଉ ବାହାର କାମ କରି ଯାଇପାରୁନାହିଁ। ସେଥିଲାଗି ଯେହେତୁ ଆମ ଶ୍ରମିକମାନେ ଅଧା ପାଇଲେ ଆଉ ଅଧା ନାହିଁ, ସେଥିଲାଗି ଆମ କେନ୍ତା ପ୍ରକାର ଆମେ ସରକାରରୁ ସାହାଯ୍ୟ ପାଇବା ବୋଲିକିରି ଏଇଟା ଆପଣଙ୍କୁ ଅଭିଯୋଗ କରୁଛୁ।
ଯାହାକି କହୁଥିଲେ କି ସେମାନେ ଯେଉଁ ସରକାରଙ୍କର ଯେଉଁ ରହିଛି 1500 ଟଙ୍କା ସେମାନେ ପାଇବା କଥା ଏବଂ କିଛି ଲୋକ ପାଇଛନ୍ତି ଆଉ କିଛି ଲୋକ ପାଇନାହାନ୍ତି ଏବଂ ସେଥିପାଇଁ ସେମାନେ ଦାବି କରୁଛନ୍ତି ସେମାନଙ୍କୁ କେମିତି ତାଙ୍କର ସହାୟତା ରାଶି ପ୍ରଦାନ କରାଯାଉ। ଜଣେ ଆମ ସହିତ ଆଉ ଜଣେ ନିର୍ମାଣ ଶ୍ରମିକ ଅଛନ୍ତି। ଆଜ୍ଞା, କ'ଣ କାମ କରୁଥିଲେ ଏବଂ କେମିତି ଭାବରେ ପାଇନାହାନ୍ତି?
ଆମର ତ ମିସ୍ତ୍ରୀ କାମ ଚାଲିଛି ଆଜ୍ଞା, ନିର୍ମାଣ ଶ୍ରମିକ। ଆମେ ତ 2 ମାସଟା ପୁରା ବନ୍ଦ ହେଇଯାଇଛେ। ବନ୍ଦ ହେଲା ପରେ ଆମର ଯେନ୍ ସରକାର ଘୋଷଣା କରିଛନ୍ତି 1500 ଟଙ୍କା ପାଇବାର୍ ଲାଗି, ଆମର ଗୋଟେ 2012ରୁ ଆମର ଗୋଟେ ଟିମ୍ ଅଛି, ସେ ନିର୍ମାଣ ଶ୍ରମିକ ଗୋଟେ ଟିମ୍ ଅଛି, ଚାରିଟା ପଞ୍ଚାୟତ ମିଶିକିରି ବୋଲେ ଆମର ଅଛି ମନପାଲି, ଖଲିଆପାଲି, ଦହ୍ୟା ଆର୍ କସୁରବନ୍ଦ। ସେଥିରେ ସେ ସଂଘରେ ମୁଇଁ ସେକ୍ରେଟାରୀ ଅଛେ। ସେଥି ଭିତରୁ ଆମର 150 170 ଖଣ୍ଡେ ଅଛନ୍ତି ସବୁ, ସେଥିରୁ ଆମେ 70 ଜଣ ଖଣ୍ଡେ ପାଇଛୁ, 100 ଜଣ ଖଣ୍ଡେ ନାଇଁ ପାଇ। ବୋଲେ ଆମେ ସେଟା ଅଭିଯୋଗ କରୁଛୁ ଯେ ଆମେ ସେ ଆହୁରି 100 ଜଣ କେମିତି ମିଳବା, ସେଟା ଆମେ ବାକି ଯେତିକି ଅଛନ୍ ସେଟା କେମିତି ମିଳବା, ସେ ଚେଷ୍ଟା ଆଜି ଗୋଟେ ଆମର ଏଇଟା ଅଛୁଁ ଏଇଟା।
ଯାହାକି କହୁଥିଲେ ସେମାନେ ଖଲିଆପାଲି ଏବଂ ଚାରିଟା ପଞ୍ଚାୟତର ଲୋକ ଅଛନ୍ତି, ଯେଉଁମାନେ କି ସେମାନେ ପାଖାପାଖି 150 ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ପାଇପାରି ନାହାନ୍ତି ଏବଂ ସେଥିପାଇଁ ସେମାନେ ଦାବି କରୁଛନ୍ତି। ଯଦି ଦେଖିବାକୁ ଗଲେ, ସିଧାସଳଖ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାରେ ଏମିତି କିଛି ନିର୍ମାଣ ଶ୍ରମିକ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ପାଇଥିଲା ବେଳେ ଆଉ କିଛି ନିର୍ମାଣ ଶ୍ରମିକ ପାଇପାରି ନାହାନ୍ତି। ତ ନିଶ୍ଚିତ ଭାବରେ ଏଇଟା ସରକାର ତାଙ୍କ ପାଇଁ ତଦନ୍ତ କରି ସେମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେବା ପାଇଁ ଦାବି କରିଛନ୍ତି।